ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ମତଲବ କି ଦୁନିଆ, ମତଲବ ଲୋକ, ମତଲବ ଦୁନିଆ। କାହିଁକି କହିଲି ନା, ଉଦ୍ଦେଶ୍ୟମୂଳକ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ ସକ୍ରିୟ। ଆଶା ଅସୁମାରୀ। ସେହି ପରିପ୍ରେକ୍ଷୀରେ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ। 22 ବର୍ଷ ଧରି ତ ମୁଁ କହିଲି ବିଭିନ୍ନ ଗଣମାଧ୍ୟମ, ବିଦ୍ୟୁତ ଟିଭିରେ, କିନ୍ତୁ ଏଥର ସ୍ୱତନ୍ତ୍ରତା ହେଲା ଯେହେତୁ କି ଆପଣମାନେ ଦେଖୁଛନ୍ତି, ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ବିଦେଶ କଥା କୁହନ୍ତୁ, କାହିଁକିନା ମୁଁ ବିଭିନ୍ନ କଣ୍ଟ୍ରି ବି ବୁଲିଛି, ଆମେରିକାଠୁ ଆରମ୍ଭ କରି ଇଂଲଣ୍ଡ ଫିଂଲଣ୍ଡ। ଦେଖିବେ ଯେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରର ପ୍ରସାରଣର ଅଂଶଗ୍ରହଣ କରନ୍ତି, ମାନେ ଗୋଟେ ସୁବିଧା ଉପାୟରେ ଗୋଟେ କମ୍ପ୍ୟୁଟର ଧରିକି ବସିଥାନ୍ତି, ଆଜ୍ if computer ତାଙ୍କର ଗୁରୁ। Computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence, ମୋ ମତରେ idiot box. ଅନ୍ୟ ସଂସ୍ଥା ସହିତ ଛାଡ଼ି ଦିଅନ୍ତୁ, ଜ୍ୟୋତିଷ ଶାସ୍ତ୍ର ପଠାଣି ସାମନ୍ତ ବାଉଁଶ ନଳାରେ ଯେଉଁ ତିଥି, ପର୍ବ, ଅମାବାସ୍ୟା, ଗ୍ରହଣ ପର୍ବ ଲେଖିଲେ ତାହା ଚାଲି ଆସିଛି। କମ୍ପ୍ୟୁଟର କେବେ ଆସିଲା? ପାଠ କେବେ ଆସିଲା? ରାମାୟଣ, ମହାଭାରତ, ଭାଗବତ ସବୁଥିରେ ଜ୍ୟୋତିଷ ଶାସ୍ତ୍ର ପ୍ରତିଫଳିତ ହେଇଛି। ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ରାମଚନ୍ଦ୍ରଙ୍କର ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଯେଉଁ ତାଳପତ୍ର ଥିଲା, ପଞ୍ଜିକା ଥିଲା, ପଞ୍ଜିକା ପ୍ରକାରେ ଜନ୍ମ ହେଲେ ଆମେ କ'ଣ କରୁଥିଲେ? ଜାତକ ବା କୁଣ୍ଡଳୀ କୋଷ୍ଠୀ ତିଆରି କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା କରିବା ପାଇଁ 10 କଡ଼ା, ଶତକଡ଼ା 15 ଭାଗ ଲୋକ ପ୍ରସ୍ତୁତ, କିନ୍ତୁ 85 ଭାଗ ଶସ୍ତା, ସୁନ୍ଦର, ମଜବୁତ ଭାବରେ କମ୍ପ୍ୟୁଟରକୁ ବ୍ୟବହାର କରୁଛନ୍ତି। ଏଥିରୁ ଆପଣ ନିବୃତ୍ତ ହେବାକୁ ପଡ଼ିବ। ଯଦି ସବୁ କଥା ତା ଉପରେ ନିର୍ଭର କରିବେ, ବାସ୍ତବତା ଆସିବନି ଆଜ୍ଞା। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ସତ୍ୟତା କ'ଣ, ତାକୁ କି ଭାବରେ ଅପବ୍ୟବହାର କରାଯାଏ, ତାକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇଦେବି, ପଞ୍ଜିକାରେ ଲେଖା ହେଇଛି ଏବଂ ଯେଉଁଟାକି ବିହାରୀ କର୍ମକାଣ୍ଡ ବହି ବୋଲି ମାର୍କେଟରେ ମିଳେ, ବିବାହ ପାଇଁ ଗୋଟେ ଚାପ୍ଟର ସେଥିରେ ରହିଛି। ପୁରୋହିତ ବ୍ରାହ୍ମଣମାନେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବାଟବରଣ, କନ୍ୟାଦାନ, ହସ୍ତଗଣ୍ଠି ଖୋଲିବା, ଚତୁର୍ଥୀ ହୋମ ସବୁ କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ବର୍ତ୍ତମାନ ଶତକଡ଼ା 25 ଭାଗ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଅନ୍ୟମାନେ ନୁହଁ। କାହିଁକି ମୁଁ କଥା କହିଲି ଯେ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ରାଜଜୋଟକ ବିବାହ ମେଳକରେ ରାଜଜୋଟକ ଉତ୍କୃଷ୍ଟ ମେଳକ। କେମିତି ନା ପୁଅ ଝିଅ, ବର କନ୍ୟା ଉଭୟଙ୍କର ଏକା ରାଶି ହେଇଥିବ, ତୃତୀୟ ଏକାଦଶ, 3 11 ହୋଇଥିବ, ଚତୁର୍ଥ ଦଶମ 4 10 ହୋଇଥିବ, ସମ ସପ୍ତମ, ଗୋଟିଏ ପୁଅର ରାଶିଠାରୁ ଝିଅର ରାଶି 7 ହେଇଥିଲେ ତାକୁ ରାଜଜୋଟକ ବୋଲି ବର୍ଣ୍ଣନା କରାଯାଇଛି। ତାରେ ଦୁଇ ଭାଗ ଅଛି, ସମ ସପ୍ତମ, ବିଷମ ସପ୍ତମ। ବିଷମ ସପ୍ତମ କାହାକୁ କୁହାଯାଏ ନା ମେଷ ଠାରୁ ତୁଳା 7 ହେଲେ ମଧ୍ୟ ବିଷମ ସପ୍ତମ। ମିଥୁନ ଠାରୁ ଧନୀ ମାନେ ଧନୁରାଶି ସମସପ୍ତମ ହେଲେ ମଧ୍ୟ ତାକୁ ବିଷମ ବୋଲି ବର୍ଣ୍ଣନା କରାଯାଇଛି, ମାନେ ବର୍ଜନୀୟ। ମେଷକୁ ତୁଳା, ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ, ଆକୁ ଛାଡ଼ିଦେଲେ ଆଉ ଯାହା ସପ୍ତମ ହେବ ତାହା ସମସପ୍ତମ ବୋଲି ଗ୍ରହଣ। ଇଏ ତ ଗଲା ମୁଖ୍ୟ କଥା। କିନ୍ତୁ ଆମେ ଏକତରଫା ଭାବରେ ନିଷ୍ପତ୍ତି ନେଉଛେ, ବହିକି ମାନୁନେ, ଫଳରେ ବିପଦକୁ ସମ୍ମୁଖୀନ ହେଉଛେ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି, ସ୍ପଷ୍ଟ ଭାବେ ଲେଖାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ନୂତନତ୍ୱ କଥା କହିବି। ଯେଉଁମାନଙ୍କର ଜାତକ ନାହିଁ, ଆପଣଙ୍କର ଭାରତୀୟ ହୁଅନ୍ତୁ ବା ପାଶ୍ଚାତ୍ୟ ଦେଶର ଲୋକ ହୁଅନ୍ତୁ, କ'ଣ ବାହା ହେଉନାହାନ୍ତି? ବା ଯେଉଁମାନେ ଜାତକ ଉପରେ ନିର୍ଭରଶୀଳ ନୁହନ୍ତି, ଯାହାର ହଜି ଯାଇଛି ବା କିଛି ଜନ୍ମ ବେଳେ କିଛି ଅଘଟଣ ଘଟିଛି, କରିପାରୁନାହାନ୍ତି, ବାହା ହେଉନାହାନ୍ତି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଆଜ୍ଞା। ଆପଣ ଦେଖିବେ ନା ପ୍ରକାର ମଧ୍ୟ ବିବାହ କରିପାରିବେ। ଆଶ୍ଚର୍ଯ୍ୟ, ଆପଣଙ୍କୁ ବିପଦଗାମୀ କରେଇଦେବେ। ନା ପ୍ରକାର କେମିତି ହେବ, ରାଶି ନଥିଲେ? ମୁଁ ଆପଣଙ୍କୁ ଉଦାହରଣ ଦେବି। ଯେତେବେଳେ ଝିଅର କନ୍ୟାର ବାପା କନ୍ୟାଦାନ କରନ୍ତି ପୁଅକୁ ବା ବରକୁ, ସେତେବେଳେ ରାଶିର ନାଁ ଉଚ୍ଚାରଣ କରି କରନ୍ତି ନା ଝିଅର ନାଁ ଉଚ୍ଚାରଣ କରି କରନ୍ତି? ଝିଅର ନାଁ। ସେ ରାଶି କଥା, ଏ ରାଶିର ଝିଅକୁ ସେ ରାଶିର ପୁଅକୁ କନ୍ୟାଦାନ କଲେ ବୋଲି କହୁଛନ୍ତି ଆଜ୍ଞା, ମନ୍ତ୍ର ଯେଉଁ ପଢ଼ା ହେଉଛି ନା କନ୍ୟାଦାନ ୱେଡ଼ିଂ। ଆପଣ ଯାହା ସବୁ କାନ୍ଥ ବାଡ଼, ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ଼, ପ୍ରୀତିଭୋଜନ ନୈଶ୍ୟ ଭୋଜନ ପାଇଁ ବିତରଣ କରୁଛନ୍ତି, ଆମନ୍ତ୍ରଣ ଦେଉଛନ୍ତି, ସେଥିରେ ଏ ରାଶିର ପୁଅ ସେ ରାଶିର ଝିଅକୁ ବାହା ହେଲା ବୋଲି ଲେଖୁଛନ୍ତି? ନାଇଁ ଆଜ୍ଞା, ନା ଲେଖୁଛନ୍ତି। ବିଦେଶ ଯିବେ ଆପଣ, ଫରେନ୍ରେ କାମ କରୁଛନ୍ତି, ଭିସା ପାଇବେ, ପାସପୋର୍ଟ ପାଇବେ, ସେଥିରେ ଯେଉଁ ପଞ୍ଜୀକରଣ, ରେଜିଷ୍ଟ୍ରି ମ୍ୟାରେଜ୍, ଯେଉଁ ବିବାହ ପଞ୍ଜୀକରଣ କରାଯାଉଛି, ସେଥିରେ ରାଶି ଲେଖାଯାଉନି, ନାଁ ଲେଖାଯାଉଛି। ତେଣୁ ନାଁ ପ୍ରକାରେ ଯେଉଁମାନଙ୍କର ଜାତକ ନଥିବ ମଧ୍ୟ ବାହା କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ପଞ୍ଜିକାର ଅଛି କୋ ରାଶି ପାଇଁ ନାଁର ପ୍ରଥମ ଅକ୍ଷର କ'ଣ ହେବ। ନାଁର ପ୍ରଥମ ଅକ୍ଷର ପ୍ରକାରେ ମଧ୍ୟ ଆପଣ ବିବାହ ମେଳକ ଠିକ୍ କରୁଛନ୍ତି, ବିବାହ କାର୍ଯ୍ୟ ସମ୍ପାଦନ। ଆଶ୍ଚର୍ଯ୍ୟର କଥା, ମୋ ପାଖକୁ ଲୋକ ଆସିଛନ୍ତି, ଉଭୟ ଉଭୟଙ୍କୁ ପ୍ରେମ କରୁଛନ୍ତି, 5-7 ବର୍ଷ ଧରି ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ବିବାହ କରିବାକୁ ଗଲେ ମେଳକ ହେଉନାହିଁ, ରାଜଜୋଟକ ହେଉନାହିଁ, ଶୁଭ ହେଉନାହିଁ, ଅରିଷଡ଼ାଷ୍ଟକ ମାନେ ଷଷ୍ଠ ଅଷ୍ଟମ ବିରୋଧାତ୍ମକ ରହୁଛି। ସେମାନେ ଗୋଟିଏ ନାଁ ଦେଇକିରି, ମାନେ ବିବାହ ପାଇଁ ଉଭୟଙ୍କ ପୁଅ ଝିଅକୁ ଗୋଟିଏ ନାଁ ଦେଇ ନାଁର ପ୍ରଥମ ଅକ୍ଷର ପ୍ରକାରେ ରାଜଯୋଗ ସୃଷ୍ଟି କରି ବିବାହ କରୁଛନ୍ତି। ପ୍ରଥମ ଲକ୍ଷ୍ୟ ହେଲା ଉଭୟ ମଧ୍ୟରେ ବର କନ୍ୟା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ କିପରି ପାରିବାରିକ ଜୀବନ ଅତିବାହିତ କରିବେ, ତାହା ହେଉ ଆପଣଙ୍କର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଭୟଭୀତ କରିଦିଆଯାଉଛି। ଦେଖିଥିବେ ଯେ ଜ୍ୟୋତିଷ କଳା ନା ବାଣିଜ୍ୟ ନା ବିଜ୍ଞାନ, ଇଏ ପ୍ରଶ୍ନବାଚୀ ଆଜ୍ଞା। ଏଷ୍ଟ୍ରୋଲୋଜିଟା ମାନେ ଆର୍ଟସ ନା କମର୍ସ ନା ସାଇନ୍ସ? ଯଦି ଆମେ କହିବା କଳା ବୋଲି, ବାକ୍ ଚାତୁରୀ ଦ୍ୱାରା, face is the index of mind, ମୁହଁକୁ ଦେଖି କିଛି ଲୋକ ଫଳାଫଳ ଅତି ଚତୁରତାର ସହିତ ଆଳଙ୍କାରିକ ଭାଷା ଦେଇ ତାଙ୍କ ବୃତ୍ତିକୁ ପ୍ରତିପାଦନ କରନ୍ତି, ତାକୁ କଳା ବୋଲି କୁହାଯିବ। ବାଣିଜ୍ୟଗତ ଉଦ୍ଦେଶ୍ୟ କଥା କହିବି, ମୋଠୁ 100 ଗୁଣର ଜ୍ଞାନୀ ଲୋକ ଅଛନ୍ତି, ଅନୁଭୂତିଶୀଳ ଲୋକ ଅଛନ୍ତି, କିନ୍ତୁ ସତ୍ୟ କହିଲେ ଉପାର୍ଜନ ହେବ ନାହିଁ। ବିଭିନ୍ନ ପ୍ରକାର ଭୟ ଭ୍ରାନ୍ତି ସୃଷ୍ଟି କରି ତାକୁ ଆପଣ ବିବାହ ପାଇଁ ପ୍ରତିକାର ପ୍ରତିଷେଧକ ନାଁରେ ବ୍ୟବସାୟ କରୁଛନ୍ତି ଏବଂ ଉପଦେଶ ସେ ବାଣିଜ୍ୟଗତ ଉଦ୍ଦେଶ୍ୟ ହେଇଗଲା, ତାକୁ ଆମେ କମର୍ସ କହିବା। ବିଜ୍ଞାନ କଥା କହିଲେ ଆପଣ ମନେ ମନେ ପ୍ରଶ୍ନ ଭାବିବେ, ଆଜ୍ଞା ବିଜ୍ଞାନର ତ ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆପଣ କହିବେ ବିଜ୍ଞାନ, ଇଣ୍ଡିକେଟିଭ ସାଇନ୍ସ, ତାହେଲେ 100ରୁ 100 କାହିଁକି ହେଉନାହିଁ? କୌଣସି ଶାସ୍ତ୍ରରେ 100ରୁ 100 ହୁଏନି ଆଜ୍ଞା। It is an indicative science. କାହିଁକି 100ରୁ 100 ହେଲେ ମଧ୍ୟ ଆଇନଗତ ଭାବେ ତା ସ୍ୱୀକୃତିପ୍ରାପ୍ତ ନୁହଁ କି ଗ୍ରହଣଯୋଗ୍ୟ ନୁହଁ। ଉଦାହରଣ ଆପଣ ଦେଖନ୍ତୁ, ବୋର୍ଡ଼ ପରୀକ୍ଷା ହେଉଛି, ମେଟ୍ରିକ ପରୀକ୍ଷା, CBSE examination, ଆପଣଙ୍କର କାଉନସିଲର ଏକ୍ଜାମିନେସନ୍, ୟୁନିଭର୍ସିଟିର ଏକ୍ଜାମିନେସନ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯେଉଁ ପରୀକ୍ଷାରେ ଯେଉଁ ସେଣ୍ଟରର ଫଳାଫଳ 100ରୁ 100 ହେବ, ସନ୍ଦେହ ମୋ ସେଇ ବୋର୍ଡ଼ ସେଇ ସେଣ୍ଟରକୁ କ୍ୟାନସଲ୍ କରୁଛି, କାଉନସିଲ୍ ସେ ସେଣ୍ଟରକୁ କ୍ୟାନସଲ୍ କରୁଛି ଯେ ଏଥିରେ କିଛି ପିଲଫିରେଜ୍, ହେରଫେର ଅଛି ବା ମାଲ ପ୍ରାକ୍ଟିସ୍। 100 ହେଲେ ସନ୍ଦେହ। ଆଉ ନିର୍ବାଚନ କଥା ଆପଣ ଜାଣିଛନ୍ତି, ପୂର୍ବ ଅନୁଭୂତି, ବର୍ତ୍ତମାନର ଅନୁଭୂତି, ଯେଉଁ ବୁଥରେ 100ରୁ 100 ଭୋଟ ପୋଲିଂ ହେବ, ଇଲେକ୍ସନ କମିଶନର ସେଇ ବୁଥକୁ କ୍ୟାନସେଲ୍ କରୁଛନ୍ତି। କାହିଁକି ନା ମଲା ଲୋକ ଭୋଟ ଦେଇଥିବେ ବା କୌଣସି ପ୍ରକାର ପିଲଫିରେଜ୍ ହେଇଥିବ, ହେରଫେର ହେଇଥିବ। କେଉଁଠି ହେଲେ 100ରୁ 100 ସ୍ୱାଗତ ଯୋଗ୍ୟ ନୁହଁ। ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ଆପଣ କେମିତି ଆଶା କରିବେ 100ରୁ 100? ଶତକଡ଼ା 95ରୁ 97% ପର୍ଯ୍ୟନ୍ତ ଯଦି ଆପଣଙ୍କର ଜନ୍ମ ସମୟ ଠିକ୍ ଅଛି, ଅକ୍ଷାଂଶ ଦ୍ରାଘିମାକୁ ନେଇ ଆପଣ ଠିକ୍ ଜାତକ କରିଛନ୍ତି, ଗାଣିତିକ ହିସାବ ଠିକ୍ ଅଛି, ବାଣିଜ୍ୟଗତ ଉଦ୍ଦେଶ୍ୟ ନାହିଁ, ତାହେଲେ ନିଶ୍ଚିତ ଭାବରେ ଫଳାଫଳ ଶତକଡ଼ା 97 ଭାଗ ଶୁଭପ୍ରଦ ହେବ। କିନ୍ତୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ପ୍ରଥମ କଥା ଆପଣ ଦେଖିବେ ଯେ କୌଣସି ଲୋକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଭୋଗି ନାହାନ୍ତି, କୌଣସି ଲୋକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗି ନାହାନ୍ତି। ଯେମିତି ଜନ୍ମରୁ କୌଣସି ଲୋକ କିଏ କାହାର ବନ୍ଧୁ ନୁହନ୍ତି କି ଶତ୍ରୁ ନୁହନ୍ତି, ଦୁଃଖ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ତା ସହିତ ବ୍ୟବହାର ଆଉ ସ୍ୱଭାବ। ସ୍ୱଭାବର ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର ଯଦି ଠିକ୍ ଅଛି, ତାହେଲେ ସମସ୍ତ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ ଅତିକ୍ରମ କରି ଆପଣ ପାରିବାରିକ ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବେ। ଦ୍ୱିତୀୟ କଥା କ'ଣ ଭୟଭୀତ କରନ୍ତି ନା ମଙ୍ଗଳ ଦୋଷ। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ବ୍ୟତିକ୍ରମ ଆପଣଙ୍କୁ କହୁନାହାନ୍ତି। ଯଦି ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଥାଏ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଘର ହେଲା ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ। କର୍କଟ ରାଶି ଗୃହ, ଚର ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନୀଚ ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଥାଏ, ପ୍ରତିକାରର ଆବଶ୍ୟକତା। ଭୟଭୀତ କ'ଣ କରନ୍ତି ନା ଆଜ୍ଞା ମଙ୍ଗଳ ଦୋଷ ଥିଲେ ବୈଧବ୍ୟ। ହାସ୍ୟାସ୍ପଦ କଥା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ କଥା। ଓକିଲ ହିସାବରେ କହିବି, ହାଇକୋର୍ଟ କହିଲା justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ଗ୍ରହଣ କରୁନି, ଆଉ ଆପଣ ଅନ୍ୟ କଥା କାହିଁକି? ତା ସହିତ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କ ଅତ୍ୟନ୍ତ ନିବିଡ଼। କହିବାର ମୁଖ୍ୟ ଉଦ୍ଦେଶ୍ୟ, ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର ଏଇ ଯେଉଁ କୁହାଗଲା ମାନେ ବୈଧବ୍ୟ କଥା, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ନିଜେ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ବା ଡାକ୍ତର ଯାହା ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ବା ଶବଦାହ କରାଯାଏ, ମୃତ୍ୟୁକୁ ସ୍ୱୀକାର କରାଯାଏ, ସିଏ ନିଜ ମୃତ୍ୟୁ କହିପାରିବନି। ଏମାନେ କେବଳ ବୈଧବ୍ୟ କରି ତାକୁ ଭାଙ୍ଗି ଦିଅନ୍ତି। ତାଙ୍କୁ ପଚାରିବା କଥା, ଆପଣଙ୍କ ମୃତ୍ୟୁ କହିପାରିବେ। ତେଣୁ ଏଥିରେ ଭୟଭୀତ ହେବାର ନାହିଁ। ସବୁଥିର ଗୋଟେ ବ୍ୟତିକ୍ରମ ରହିଛି। ସାରା ପୃଥିବୀ ଆପଣ ଦେଖିଦେବେ ଆଜ୍ଞା, ଆମେରିକା, ଇଂଲଣ୍ଡ, ଜାପାନ, ଜର୍ମାନୀ, ଆପଣଙ୍କର ବେଷ୍ଟ ମାର୍କେଟ ହେଲା ସିଙ୍ଗାପୁର, ସାରା ପୃଥିବୀ ବୁଲନ୍ତୁ ଆଜ୍ଞା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି କୌଣସି ଲୋକ ଦେଖାଇଦେବ ଗୋଟିଏ କଣ୍ଟ୍ରିରେ ଏମିତି ଗୋଟେ କାରଖାନା ଅଛି ଯେଉଁଟାକି ବିନା ଚାବିରେ ତାଲା ତିଆରି ହୁଏ। ଚାବି ତାଲା ତିଆରି ହେଲା ମାନେ ଚାବି ରହିବ। ବିନା ଚାବିରେ କୌଣସି ଜାଗାରେ କୌଣସି କାରଖାନାରେ ସାରା ପୃଥିବୀରେ ତାଲା ତିଆରି ହୁଏ। ସମସ୍ୟା ଅଛି ମାନେ ସମାଧାନ ରହିଛି। ଏଥିରେ ବ୍ୟତିକ୍ରମ ମାନେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଏଣୁ ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଯେଉଁ ଆସୁଛି ଆଗକୁ ଯୋଗ ଓଡ଼ିଆ ନୂଆ ବର୍ଷ 14/4/2022 ଠାରୁ ନୂତନ ପଞ୍ଜିକା, ବିଷୁବ ସଂକ୍ରାନ୍ତି ଦିନ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକାରେ 17/7/2022 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ମାର୍ଗଶିର ମାସ 17/11/2022 ଠାରୁ 17/12/2022 ପର୍ଯ୍ୟନ୍ତ ଯୋଗ ରହିଛି। ମାଘ ମାସ 15/1/2023 ଠାରୁ 14/3/2023 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି, ଗୃହ ପ୍ରବେଶ ଯୋଗ ରହିଛି, ଗୃହ ପ୍ରତିଷ୍ଠା, ବ୍ରତ ତଥା ଉପନୟନ ଯୋଗ ରହିଛି। ଆକୁ ଦୃଷ୍ଟିରେ ରଖି ଆପଣମାନଙ୍କୁ ସତର୍କ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ତ ସମୟ ହେଇଯାଇଛି, ସମୟ ସୀମା ମଧ୍ୟରେ ମୋତେ କହିବାକୁ ପଡ଼ିବ, କାରଣ ଆ ସହିତ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି ଦିନଟି ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ। ନିର୍ବାଚନରେ ବିଜୟ ଲାଭ କରିବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଥର ପୁନରୁଦ୍ଧାର ହେବ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ଭିସା ଓ ପାସପୋର୍ଟ କରି ବିଦେଶ ଯିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିଆସୁଛନ୍ତି, ତ ଆଶାଠାରୁ ଅଧିକ ଲାଭବାନ ହେବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କିତ, ନର୍ସିଂ ହୋମ୍, ଔଷଧ କ୍ରୟ ବିକ୍ରୟ, ଜଟିଳ ସମସ୍ୟାକୁ ସମାଧାନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହୋଇ ସୁନାମ ଅର୍ଜନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯଦିଓ କ୍ଷଣକୋପୀ ହେବେ, କିନ୍ତୁ ଅତି ଚତୁରତାର ସହିତ ଯେଉଁ ନକ୍ଷତ୍ର ହେଉନା କାହିଁକି ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ।
ଖେଳକୁଦରେ ନିଜକୁ ନିୟୋଜିତ କରିବେ ଏବଂ ଜୟଲାଭ କରି ପୁରସ୍କୃତ ପ୍ରଶଂସିତ ହେବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା। ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। କୌଣସି ଲୋକଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ରାଜନୀତି କ୍ଷେତ୍ରରେ ପରାଜୟ ସୁନିଶ୍ଚିତ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ କୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ତୁଳା ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି ତୁଳନାତ୍ମକ ନିଷ୍ପତ୍ତି ନେବେ। ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ହେବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟ କରି ପୂର୍ଣ୍ଣାଙ୍ଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ କୌଣସି ପୁରାତନ ବନ୍ଧୁ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଯେଉଁ ନକ୍ଷତ୍ର ହେଉନା କାହିଁକି ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରର ଶିକାର ହେବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ଆପଣଙ୍କ ବିରୁଦ୍ଧରେ କରି ନିଜର ଚରିତ୍ର ସଂହାର କରାଯିବ। ଏପରିକି ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟାଳୟକୁ ଟିକିନିଖି ଭାବେ ତଦନ୍ତ କରିବେ। ଏକାଉଣ୍ଟେବିଲିଟି ଦାୟିତ୍ୱ ଆପଣଙ୍କ ଉପରେ ଲଦିବେ। ଏହା ସହିତ ଷଷ୍ଠୀକରଣ ମଧ୍ୟ ମଗାଯିବ। ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ଯଦି ରାଜନେତା ହେଇଥିବେ, ନିଜର ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ବହୁ ମାତ୍ରାରେ ଉପଶମ ମିଳିବ। ଧନୁରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି ନମ୍ରତା, ନୀରବତା, ସରଳତା ଆପଣଙ୍କର ଦୈନନ୍ଦିନ ଜୀବନର ଏକ ଦଫା କାର୍ଯ୍ୟକ୍ରମ ହେଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ସହଯୋଗ, ସହମତି ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ବିପଦର ସମ୍ମୁଖୀନ ହେବେ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ, ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ିପାରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍ 11 ଥର ପଠନ କରନ୍ତୁ। ମକର ରାଶି ଅତ୍ୟନ୍ତ ଶୁଭ। ଆଜି କଥା ନାହିଁ ଆଜ୍ଞା, 23/11/2027 ମସିହା ପର୍ଯ୍ୟନ୍ତ ମକର ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ, କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏପରିକି କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହୋଇପାରନ୍ତି। ଏବଂ ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବ୍ୟବସାୟକୁ ସମ୍ପ୍ରସାରଣ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, ଶେଷ ରାଶି ଆଜ୍ଞା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଉଦ୍ୟମ ଜାରି ରଖିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନକୁ ବିକ୍ରୟ କରି ଆଶାନୁରୂପ ନୂତନ ଯାନବାହନ କ୍ରୟ କରିବେ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ନିଜର ପାରିବାରିକ ଆଇନଜୀବୀ, ପାରିବାରିକ ବନ୍ଧୁ, ଉପଦେଷ୍ଟାଙ୍କ ସହିତ ଓ ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ବନ୍ଧା ତନକା ଉକ୍ତ ଜାଗାରେ ଅଛି କି ନାହିଁ, ସବରେଜିଷ୍ଟ୍ରାର ଅଫିସରେ 30 ବର୍ଷ ପର୍ଯ୍ୟନ୍ତ ଏନକମ୍ବରେନ୍ସ ସାର୍ଟିଫିକେଟ୍ ବାହାର କରି ଅଗ୍ରିମ ଟଙ୍କା ଦେଇ ପଞ୍ଜୀକରଣ ତାରିଖକୁ ନିର୍ଦ୍ଧାରଣ କରିବେ। ଦେହ ମନ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।